ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଏଠି ପ୍ରଶ୍ନାବଳୀରେ ତୁମର ପ୍ରଶ୍ନ ଦିଆହେଇଛି, ଏକ ଶୂନ୍ୟସ୍ଥାନ ପୂରଣ କର। ପଏଣ୍ଟ I, ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ ଡ୍ୟାସ୍ କୁହାଯାଏ। ଏଇ ଡ୍ୟାସ୍ରେ ଲେଖିବ ଅଭୟାରଣ୍ୟ। ଅଭୟାରଣ୍ୟ। ତାପରେ ଡବଲ I, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଦେଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ ଡ୍ୟାସ୍ କୁହାଯାଏ। ସ୍ଥାନିକ ଜାତି କୁହାଯାଏ। ତାପରେ ଟ୍ରିପଲ I, ପରିବ୍ରାଜକ ପକ୍ଷୀ ଡ୍ୟାସ୍ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି। ପାଗ ହେଲା। ତାପରେ 2 ନମ୍ବର, ପ୍ରଭେଦ ଦର୍ଶାଅ, ମାନେ ପାର୍ଥକ୍ୟ ଦର୍ଶାଅ। କ, ଅଭୟାରଣ୍ୟ ଓ ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ଅଭୟାରଣ୍ୟ, ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ଅଭୟାରଣ୍ୟ କେବଳ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଯୋଗାଇଥାଏ। ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ ପ୍ରାଣୀ ଓ ଉଦ୍ଭିଦ ଓ ସ୍ଥାନୀୟ ଅଧିବାସୀଙ୍କୁ ସୁରକ୍ଷା ଯୋଗାଇଥାଏ। ଅଭୟାରଣ୍ୟ ଏକ ସ୍ୱଳ୍ପ ଅଞ୍ଚଳ ଦ୍ୱାରା ପରିବେଷ୍ଟିତ। ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ ହେଉଛି ସଂରକ୍ଷିତ ଅଞ୍ଚଳ ଅଭୟାରଣ୍ୟ ଠାରୁ ଯଥେଷ୍ଟ ବଡ଼। ଅଭୟାରଣ୍ୟ ଆସାମରେ କାଜିରଙ୍ଗା ଓ ବନ୍ୟଜନ୍ତୁଙ୍କ ପାଇଁ ଅଭୟାରଣ୍ୟ ରହିଛି। ଟ୍ରିପଲ IT, ପଶ୍ଚିମବଙ୍ଗର ସୁନ୍ଦରବନ ଏକ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ତାପରେ ଖ ନମ୍ବର, ଚିଡ଼ିଆଖାନା ଓ ଅଭୟାରଣ୍ୟ। ଚିଡ଼ିଆଖାନା, ପଏଣ୍ଟ I, ଚିଡ଼ିଆଖାନାରେ ପଶୁ ଓ ପକ୍ଷୀମାନଙ୍କୁ ସ୍ୱତନ୍ତ୍ର ପିଞ୍ଜଡ଼ାରେ ଆବଦ୍ଧ କରି ରଖାଯାଇଥାଏ। ଅଭୟାରଣ୍ୟ, ଅଭୟାରଣ୍ୟରେ ପଶୁ ଓ ପକ୍ଷୀ ମୁକ୍ତ ଭାବରେ ବିଚରଣ କରିଥାନ୍ତି। ତାପରେ ଚିଡ଼ିଆଖାନା, ଏଠାରେ ପଶୁପକ୍ଷୀଙ୍କୁ ଖାଦ୍ୟ ଦିଆଯାଏ ଓ ନିୟମିତ ଯତ୍ନ ନିଆଯାଏ। ଅଭୟାରଣ୍ୟ, ଏଠାରେ ପଶୁପକ୍ଷୀ ସ୍ୱାଧୀନ ଭାବେ ଖାଦ୍ୟ ସଂଗ୍ରହ କରିଥାନ୍ତି। ତାପରେ ଚିଡ଼ିଆଖାନା, ଓଡ଼ିଶାର ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଅଛି। ଅଭୟାରଣ୍ୟ, ଓଡ଼ିଶାର ଶିମିଳିପାଳଠାରେ ଏକ ଅଭୟାରଣ୍ୟ ଅଛି। ତାପରେ ଗ ନମ୍ବର, ବିପଦଗ୍ରସ୍ତ ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ବିପଦଗ୍ରସ୍ତ ଉଦ୍ଭିଦ ସମୂହ ପ୍ରାଣୀକୁଳ, ବିଲୁପ୍ତ ଜାତ ଉଦ୍ଭିଦ ସମୂହ ପ୍ରାଣୀକୁଳ। ଯେଉଁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂଖ୍ୟା କ୍ରମଶଃ କମି ସେମାନେ ବିଲୋପ ହେବାକୁ ବସିଲାଣି, ସେମାନଙ୍କୁ ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ କୁହାଯାଏ। ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ହେଉଛି ଯେଉଁ ଉଦ୍ଭିଦ ପ୍ରାଣୀ ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉ ନାହାନ୍ତି, ସେମାନଙ୍କୁ ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ କୁହାଯାଏ। ତାପରେ 3 ନମ୍ବର, ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ଉପରେ ଆଲୋଚନା କର। ବନ୍ୟପ୍ରାଣୀ, ଗ୍ରାମାଞ୍ଚଳ, ପୃଥିବୀ, ପରିବେଶ, ସହରାଞ୍ଚଳ, ପରପିଢ଼ି। ଫାଷ୍ଟ ଆମେ ଲେଖିବା ବନ୍ୟପ୍ରାଣୀ। ଜଙ୍ଗଲ ଧ୍ୱଂସ ହେତୁ ବନ୍ୟପ୍ରାଣୀମାନେ ସେମାନଙ୍କ ପ୍ରାକୃତିକ ବାସସ୍ଥଳୀ ହରାଇବେ। ଅନେକ କ୍ଷେତ୍ରରେ ସେମାନେ ଜନବସତି ଆଡ଼କୁ ମାରି ଆସି ଅନେକ କ୍ଷୟକ୍ଷତି ଘଟାଇବେ। ଖ, ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳର ଅଧିବାସୀମାନେ କାଠ, ଖାଦ୍ୟ, ଔଷଧ, ଝୁଣା, ମହୁ, ଲାଖ ଆଦି ଜଙ୍ଗଲଜାତ ଦ୍ରବ୍ୟ ପାଇପାରିବେ ନାହିଁ, ଯାହାଦ୍ୱାରା ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ପାଇବ। ପଏଣ୍ଟ 2, ପଶୁପାଳନରେ ବ୍ୟାଘାତ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ପ୍ରାଣୀଜ ଖାଦ୍ୟ ପଦାର୍ଥ ଅଧିବାସୀମାନେ ପାଇପାରିବେ ନାହିଁ। ଟ୍ରିପଲ I, ଗ୍ରାମାଞ୍ଚଳ ଜମି ଉର୍ବରତା ହରାଇ ବସିବେ। ତାପରେ ଗ, ପୃଥିବୀ। ପୃଥିବୀ ବାୟୁମଣ୍ଡଳ ପ୍ରଦୂଷିତ ହେବ, ତାପମାତ୍ରା ବୃଦ୍ଧି ପାଇବ, ବୃଷ୍ଟିପାତ ହ୍ରାସ ପାଇ ମରୁଡ଼ି ଦେଖାଦେବ, ମୃତ୍ତିକାର ଜଳଧାରଣ ଶକ୍ତି ହ୍ରାସ ପାଇ ବନ୍ୟା ଦେଖାଦେବ। ଆଇଭି, ମୃତ୍ତିକା କ୍ଷୟ ଘଟି ଉର୍ବରତା ହ୍ରାସ ପାଇବ, ସେହି ଅଞ୍ଚଳ କ୍ରମଶଃ ମରୁଭୂମିରେ ପରିଣତ ହେବ। ତାପରେ ଘ, ପରିବେଶ। ପରିବେଶ ପ୍ରଦୂଷିତ ହେବ, ଜଳବାୟୁରେ ପରିବର୍ତ୍ତନ ଘଟିବ। ତାପରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇ ପରିବେଶ ଉତ୍ତପ୍ତ ହେବ ଓ ଏଥିରେ ଘୋର ବିଭ୍ରାଟ ହେବ। ବିଶୁଦ୍ଧ ଅମ୍ଳଜାନ ମିଳିବ ନାହିଁ ଓ ଜୀବଜଗତ ଶ୍ୱାସକ୍ରିୟାରେ ବାଧା ଉପୁଜିବ। ଆଇଭି, ଉଦ୍ଭିଦ ଓ ପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଇ ଏକ ଅସନ୍ତୁଳିତ ପରିସ୍ଥିତି ସୃଷ୍ଟି ହେବ। ତାପରେ ଉମ, ସହରାଞ୍ଚଳ। ସହରାଞ୍ଚଳ ଅଧିବାସୀ ବିଶୁଦ୍ଧ ଅମ୍ଳଜାନ ପାଇବାରୁ ବଞ୍ଚିତ ହେବେ। ଅଧିକ ଗରମ ଅନୁଭୂତ ହେବ। ଜଳସ୍ତର ନିମ୍ନଗାମୀ ହେତୁ ପାନୀୟ ଜଳର ଘୋର ଅଭାବ ଘଟିବ। ତାପରେ ଚ, ପରପିଢ଼ି। ପରପିଢ଼ିର ଜନସାଧାରଣଙ୍କର ବିଭିନ୍ନ ଜାତିର ଉଦ୍ଭିଦ ପ୍ରାଣୀ ସମ୍ପର୍କରେ ଜ୍ଞାନ ଲୋପ ପାଇବ।
ଜୀବମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ବିଲୁପ୍ତ ହେବ। ଜନସାଧାରଣ ଏକ ଅସମତୁଲ ପରିସ୍ଥିତିର ସମ୍ମୁଖୀନ ହେବେ। ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବେ। ତାପରେ 4 ନମ୍ବର, କ'ଣ ଘଟିବ ଯଦି ଆମେ ଗଛ କାଟି ଚାଲୁ? ଯଦି ଆମେ ଗଛ କାଟି ଚାଲୁ, ଆମେ ଯଦି ଗଛ କାଟି ଚାଲୁ, ତେବେ ଜୀବଜନ୍ତୁଙ୍କ ସଂଖ୍ୟା ହ୍ରାସ ଘଟିବ, ବାୟୁମଣ୍ଡଳ ଉତ୍ତପ୍ତ ହେବ, ବିଶୁଦ୍ଧ ଅମ୍ଳଜାନ ପାଇବା ନାହିଁ, ବର୍ଷା କମ୍ ହେବ, ମରୁଡ଼ି ଦେଖାଦେବ, ମୃତ୍ତିକା କ୍ଷୟ ଘଟି ଉର୍ବରତା ହ୍ରାସ ପାଇବ, ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ, ଜଙ୍ଗଲଜାତ ଦ୍ରବ୍ୟ ପାଇବା ନାହିଁ। ତାପରେ ଯଦି ଆମେ ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହୁଏ, ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହେଲେ ସେମାନଙ୍କ ସଂଖ୍ୟା କ୍ରମଶଃ ଲୋପ ପାଇ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯିବେ। ତାପରେ ଗ, ମାଟିର ଉପର ସ୍ତର ନଷ୍ଟ ହୁଏ। ଯଦି ମାଟିର ଉପର ସ୍ତର ନଷ୍ଟ ହୁଏ, ଏଥିରେ ଥିବା କ୍ଷତି ହ୍ୟୁମସ୍ ନଷ୍ଟ ହୋଇ ମାଟିର ଉର୍ବରତା ହ୍ରାସ ପାଇବ ଓ ଏହି ମାଟି ଆଚ୍ଛାଦିତ ଅଞ୍ଚଳ କ୍ରମଶଃ ମରୁଭୂମିରେ ପରିଣତ ହେବ। ତାପରେ 5 ନମ୍ବର, ସଂକ୍ଷେପରେ ଲେଖ। କ, ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ଉତ୍ତର, ଜୀବଜଗତ ଓ ପରିବେଶ ମଧ୍ୟରେ ଭାରସାମ୍ୟ ରକ୍ଷା କରିବା ପାଇଁ ଜୈବ ବିବିଧତା ସଂରକ୍ଷଣ କରିବା ଉଚିତ। ଖ, ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? ଉତ୍ତର, ବେଳେବେଳେ ପ୍ରାକୃତିକ କାରଣରୁ ଜଙ୍ଗଲରେ ନିଆଁ ଲାଗିଯାଏ ଏବଂ ଘୋର ମରୁଭୂମି ପଡ଼ିବା ଯୋଗୁଁ ପ୍ରାଣୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ ଅଧିବାସୀମାନେ ବଳପୂର୍ବକ ଜଙ୍ଗଲରୁ ପଶୁପକ୍ଷୀମାନଙ୍କୁ ଶିକାର କରିଥାନ୍ତି। ତାପରେ ଗ, କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି କିପରି? ଉତ୍ତର, ଜଙ୍ଗଲଜାତ ଦ୍ରବ୍ୟ ଯଥା କାଠ, ଫଳ, ପତ୍ର, ଝୁଣା, ଲାଖ, ମହୁ ଆଦି ପାଇବା ପାଇଁ କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି। ତାପରେ ଘ, ଜଙ୍ଗଲ ଧ୍ୱଂସର କାରଣ ପରିମାଣ କ'ଣ? ଉତ୍ତର, ଚାଷ ଜମି, ବାସଗୃହ, ରାସ୍ତାଘାଟ, କଳକାରଖାନା ଆଦି ସ୍ଥାପନ ପାଇଁ ଗଛ କାଟିବା ଜଙ୍ଗଲ ଧ୍ୱଂସର ପ୍ରମୁଖ କାରଣ ଅଟେ। ପଏଣ୍ଟ 2, ଏହାର ପରିମାଣ ସ୍ୱରୂପ ତାପମାତ୍ରା ବୃଦ୍ଧି, ବୃଷ୍ଟିପାତ ହ୍ରାସ, ମାଟିର ଉର୍ବରତା ହ୍ରାସ, ମୃତ୍ତିକା କ୍ଷୟ, ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। ଓମ, ରେଡ୍ ଡାଟା ବୁକ୍ କ'ଣ? ଉତ୍ତର, ରେଡ୍ ଡାଟା ବୁକ୍ରେ ସଙ୍କଟାପନ୍ନ ବିପଦଗ୍ରସ୍ତ ଜାତିର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅଭିଲେଖ ରହିଛି। ତାପରେ ଚ, ପରିବ୍ରଜନ କହିଲେ କ'ଣ ବୁଝ? ଉତ୍ତର, ଗୋଟିଏ ଜାତିର ପକ୍ଷୀ ନିଜର ପରିବେଶରୁ ଏକ ନିର୍ଦ୍ଦିଷ୍ଟ ସମୟରେ ଅଣ୍ଡା ଦେବା ପାଇଁ ପ୍ରତିବର୍ଷ ବହୁ ଦୂରରେ ଥିବା ଅନ୍ୟ ଏକ ସ୍ଥାନକୁ ଉଡ଼ିଯିବାକୁ ପରିବ୍ରଜନ କୁହାଯାଏ। ତାପରେ 6 ନମ୍ବର, କଳକାରଖାନା ଓ ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏହିଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କର। ଉତ୍ତର, ଦେଶର ଶିଳ୍ପ ତଥା ଅର୍ଥନୈତିକ ଅଭିବୃଦ୍ଧି ପାଇଁ କଳକାରଖାନା ସ୍ଥାପନ ନିତାନ୍ତ ଜରୁରୀ। କଳକାରଖାନା ନିକଟରେ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର, ସ୍କୁଲ, କଲେଜ, ଡାକ୍ତରଖାନା ଆଦି ନିଶ୍ଚିତ ଗଢ଼ି ଉଠିବ। ଏଥିପାଇଁ ବିସ୍ତୀର୍ଣ୍ଣ ଅଞ୍ଚଳ ଆବଶ୍ୟକ। ତେଣୁ ଆବଶ୍ୟକତା ପୂରଣ ନିମିତ୍ତ ଗଛ କାଟିବାକୁ ପଡ଼ୁଛି। ପଏଣ୍ଟ 2, କିନ୍ତୁ ଜଙ୍ଗଲ କ୍ଷୟର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ହେବ। ଯେତିକି ପରିମାଣର ଜଙ୍ଗଲ କଟାଯାଉଛି, ସେତିକି ପରିମାଣର ଜଙ୍ଗଲ ଅନ୍ୟତ୍ର ସୃଷ୍ଟି କରିବା ଆବଶ୍ୟକ। ଏତଦ୍ ବ୍ୟତୀତ ଖାଲି ସ୍ଥାନମାନଙ୍କରେ ଓ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିବାକୁ ପଡ଼ିବ। ପୁନଶ୍ଚ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ବାଡ଼ି ବଗିଚାରେ ଗଛ ଲଗାଇବା ଆବଶ୍ୟକ। ତାପରେ 7 ନମ୍ବର, ତୁମ ଅଞ୍ଚଳରେ ସବୁଜ ସମ୍ପଦ ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ, ତାର ଏକ ତାଲିକା ପ୍ରସ୍ତୁତ କର। ଉତ୍ତର, ସାଙ୍ଗସାଥି ତଥା ଜନସାଧାରଣଙ୍କ ମତରେ ଗଛର ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବୁ। ପଏଣ୍ଟ 2, ନିଜ ଅଞ୍ଚଳରେ ଥିବା କୌଣସି ଗଛରୁ ଆବଶ୍ୟକ ନଥାଇ ଡାଳପତ୍ର ଛିଣ୍ଡାଇବୁ ନାହିଁ। ପଏଣ୍ଟ 3, ନିଜ ବାଡ଼ି ବଗିଚା ତଥା ଖାଲି ଜାଗାମାନଙ୍କରେ ଫୁଲ ଫଳ ଗଛ ଲଗାଇବୁ। ପଏଣ୍ଟ 4, ସମସ୍ତେ ମିଳିମିଶି ରାସ୍ତା ପାର୍ଶ୍ୱରେ ଗଛ ଲଗାଇବୁ। ପଏଣ୍ଟ 5, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସବୁଜ ବଳୟ ସୃଷ୍ଟି କରାଇବା ପାଇଁ ଚେଷ୍ଟା କରିବୁ। ପଏଣ୍ଟ 6, ଆମ ଅଞ୍ଚଳରେ ଥିବା ଗଛମାନଙ୍କୁ ସୁରକ୍ଷା ଦେବୁ। ତାପରେ 8 ନମ୍ବର, ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ ବୁଝାଅ। ଉତ୍ତର, ଜଙ୍ଗଲରେ ଥିବା ଗଛଗୁଡ଼ିକରୁ ଉତ୍ସେଦନ ପ୍ରକ୍ରିୟାରେ ବହୁ ପରିମାଣରେ ଜଳୀୟ ବାଷ୍ପ ନିର୍ଗତ ହୋଇ ବାୟୁମଣ୍ଡଳକୁ ଯାଏ। ପରେ ତାହା ଘନୀଭୂତ ହୋଇ ବର୍ଷା ରୂପେ ଭୂପୃଷ୍ଠକୁ ଫେରିଆସେ। କିନ୍ତୁ ଜଙ୍ଗଲ ଧ୍ୱଂସ ହେଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିଯିବାରୁ ବୃଷ୍ଟିପାତ କମିଯାଏ, ଅର୍ଥାତ୍ ଜଳଚକ୍ର ବ୍ୟାହତ ହୋଇଥାଏ। ତାପରେ 9 ନମ୍ବର, ତୁମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକୁ ଚିହ୍ନଟ କରି ଭାରତର ଏକ ରେଖା ମାନଚିତ୍ରରେ ସେ ଅଞ୍ଚଳ ଦର୍ଶାଅ। ଆଚ୍ଛା, ଏଟା ଅଙ୍କନ କରିବ। ଭାରତର ଏକ ରେଖା ମାନଚିତ୍ର ଦର୍ଶାଇବା ପାଇଁ କହିଛନ୍ତି ଜାତୀୟ ଉଦ୍ୟାନ ଗୁଡ଼ିକୁ। ତ ଏଇଟା ହେଉଛି ଶିମିଳିପାଳ ଆଉ ଭିତରକନିକା ହେଲା। ତାପରେ 10 ନମ୍ବର, କାଗଜ ସଞ୍ଚୟ କରିବା କାହିଁକି? କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ ତାର ଏକ ତାଲିକା ପ୍ରସ୍ତୁତ କର। ଉତ୍ତର, କାଗଜର ଅତ୍ୟଧିକ ବ୍ୟବହାର ହେଉଛି ଜଙ୍ଗଲ ଧ୍ୱଂସର ଅନ୍ୟ ଏକ କାରଣ। 1 ଟନ୍ କାଗଜ ତିଆରି ପାଇଁ 17ଟି ପୂର୍ଣ୍ଣ ବର୍ଦ୍ଧିତ ଗଛ ଆବଶ୍ୟକ ହୋଇଥାଏ। ତେଣୁ ଜଙ୍ଗଲ ଧ୍ୱଂସକୁ ରୋକିବା ପାଇଁ କାଗଜ ସଞ୍ଚୟ କରିବା ଆବଶ୍ୟକ। ତାପରେ କାଗଜ ସଞ୍ଚୟର ଉପାୟ। ପଏଣ୍ଟ I, ପ୍ରଥମେ ଆମେ କମ୍ କାଗଜ ଖର୍ଚ୍ଚ କରିବା ଉଚିତ। ସେଥିପାଇଁ ପରିଷ୍କାର ଅକ୍ଷରରେ ସତର୍କତାର ସହ ଲେଖିଲେ ଅଧିକ କାଗଜ ଦରକାର ହେବ ନାହିଁ। ତାପରେ ପଏଣ୍ଟ 2, ରଫ୍ କାର୍ଯ୍ୟ ଯଦି ପେନସିଲରେ କରାଯାଏ ତେବେ ବହୁତ ଭଲ, କାରଣ ତାହା ଲିଭାଇ ପୁଣି ଥରେ ବ୍ୟବହାର କରାଯାଇପାରେ। ତାପରେ ପଏଣ୍ଟ 3, ଥରେ ବ୍ୟବହୃତ କାଗଜର ପୁନଃଚକ୍ରଣ ଦ୍ୱାରା 5ରୁ 6 ଥର ବ୍ୟବହାର କରିହେବ। ତାପରେ ଆଇଭି, ଯଦି ପ୍ରତ୍ୟେକ ଛାତ୍ର ବା ଛାତ୍ରୀ ଅତି କମରେ ଖଣ୍ଡିଏ କାଗଜ ନଷ୍ଟ ନ କରନ୍ତି ତେବେ ବର୍ଷକୁ ବହୁ ଗଛ ବଞ୍ଚାଇ ହେବ। ତ ପିଲାମାନେ, ଏଠି ସରିଲା ଆମର ସପ୍ତମ ଅଧ୍ୟାୟ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.